ମିସେସ୍ ଦାସଙ୍କ ଘରେ ଖୁସିର ମହଲ। ପିଠା ମିଠାରେ ପୂରା ଘର ଭାସୁଛି। ଖୁସି ବା ନହେବେ କେମିତି, ଯାହା ହେଲେ ବି ସେ ଜେଜେମା ହେବାକୁ ଯାଉଛନ୍ତି। କିଟି ପାର୍ଟି ସହିତ ତାଙ୍କର ଏନଜିଓର କର୍ମକର୍ତ୍ତାମାନଙ୍କୁ ବି ନିମନ୍ତ୍ରଣ ହୋଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସତରେ ଶାଶୁ ହେବ ତ ଏମିତି। ବୋହୂ ପାଇଁ କେତେ ସୁନ୍ଦର ପାର୍ଟିର ଆୟୋଜନ କରିଛନ୍ତି। ଭାଗ୍ୟରେ ଥିଲେ ଏମିତି ଶାଶୁ ମିଳିବ। ଆରେ ମା' ଶିଳ୍ପୀ, ଏପଟେ ଟିକେ ଆସିଲୁ। ଆମ ଏନଜିଓର ସବୁ କର୍ମକର୍ତ୍ତାମାନେ ତୋ ସହ ଭେଟିବାକୁ କେତେବେଳୁ ଅନେଇ ବସିଛନ୍ତି। ଆସୁଛି ମାମା। ସତରେ ମୋ ଶାଶୁ ମୋତେ କେତେ ଭଲ ପାଆନ୍ତି। ଯେବେଠୁ ଶୁଣିଲେ ମୁଁ କି ଘରକୁ ନୂଆ ଅତିଥି ଆସୁଛି, ସେବେଠାରୁ ଦିନରାତି ମୋ ସେବାରେ ହିଁ ଲାଗିଛନ୍ତି। ହେ ପ୍ରଭୁ ଜଗନ୍ନାଥ, ଭଲରେ ଭଲରେ ମୋ କୁନି ଛୁଆଟି ଏ ଦୁନିଆକୁ ଆସିଯାଉ। ଶିଳ୍ପୀ, ତୁମେ ଜଲଦି ବାହାରି ପଡ଼ ଖାଇପିଇ। ଆମେ ଆଜି ମେଡିକାଲ ଯିବା, ମନେ ଅଛି ତ? ଓଃ, ମୁଁ ତ ପୂରା ଭୁଲି ଯାଇଥିଲି। ତୁମ ଭଳି ସ୍ୱାମୀ ଯାହାର ଥିବ ତାକୁ କିଛି ମନେ ରହିବା କ'ଣ ଦରକାର? ବେଶି କହିଲ। ଏବେ ଶୀଘ୍ର ଯାଅ, ତୁମ କାମ ସାରି ବାହାରି ଆସ। ମହେଶ ବାରମ୍ବାର ଫୋନ୍ କରି ମୋ ମୁଣ୍ଡ ଖରାପ କରିସାରିଲାଣି। କେତେବେଳୁ ତୁ ଭାଉଜଙ୍କୁ ନେଇକି। ତୁମେ ଯେମିତି ତୁମ ଡକ୍ଟର ସାଙ୍ଗ ବି ସେମିତି। କାହାକୁ ଟିକେ ଉଠେଇ ବସେଇ ଦେବନି। ହଉ, ଏବେ ଚାଲ। ମୁଁ ବାହାରି ଆସିଲି। ପ୍ରଥମେ ଚେକଅପ୍ କରିବା, ତା'ପରେ ଯେଉଁ କଥା। ଯାହା ହେଉ ଭାଉଜ ତୁମେ ଆସିଲ। ଏତେ ଲେଟ୍ କ'ଣ ପାଇଁ ହେଲ? ତୁମ ଇସ୍ୟୁ ତାରିଖ ପାଖେଇ ଆସିଲାଣି। ତୁମେ ଆହୁରି ସତର୍କ ରହିବ। ହଁ, ଯଦି ସେମିତି କିଛି ଲାଗିଲା ସାଙ୍ଗେ ସାଙ୍ଗେ ମେଡିକାଲ ଆସିଯିବ। ହଁ ଶୁଣ, ତୁ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବୁ ଆଉ ଭାଉଜଙ୍କୁ ଧରି ଆସିବୁ। ଏବେ ତ ବେବି ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି। ଧୀରେ ଧୀରେ ମୋ ଇସ୍ୟୁ ଡେଟ୍ ପାଖେଇ ଆସୁଥିଲା। ମନ ଭିତରେ ଡର ବଢ଼ି ଚାଲୁଥିଲା, ସବୁ ଠିକ୍ ହେବ ନା? ଭଲରେ ଭଲରେ ମୋ ବେବି ହେଇଯାଉ। ମାମା, ସନ୍ଦୀପ କୁଆଡ଼େ ଗଲେ? ମୋତେ ବହୁତ କଷ୍ଟ। କିଛି ସମୟ ପରେ ମୁଁ ନିଜକୁ ମେଡିକାଲ ବେଡ୍ ଉପରେ ଦେଖିଲି। କାରଣ ଘରଠୁ ମେଡିକାଲ ଯାଏଁ ମୋର ହୋସ୍ ନଥିଲା। ଆଉ ଯେବେ ହୋସ୍‌କୁ ଆସି ଆଖି ଖୋଲି ଦେଖିଲି, ମେଡିକାଲ ବେଡ୍ ଉପରେ ଶୋଇଛି। ପାଖରେ କେହି ନାହାନ୍ତି। ବେଡ୍ ଉପରେ ଥାଇ ଯେବେ ବାହାରକୁ ଅନେଇ ଦେଖିଲି, ସମସ୍ତେ ଚୁପଚାପ ଥିଲେ। କାହିଁକି କେଜାଣି ମୁଁ କାହା ମୁହଁରେ ଖୁସି ଦେଖି ପାରୁନଥିଲି। କିନ୍ତୁ ନର୍ସଟିଏ ଆସି ମୋତେ କହିଲେ ମୋର ଝିଅଟିଏ ହୋଇଛି, ଲକ୍ଷ୍ମୀ ଆସିଛନ୍ତି। ମୋର ଝିଅ ହୋଇଛି, ହେଲେ କ'ଣ ପାଇଁ କିଏ ଖୁସି ହେଉନାହାନ୍ତି? ପରେ ଜାଣିବାକୁ ପାଇଲି ଯେ ସମସ୍ତଙ୍କୁ ପୁଅ ଆଗକୁ ନେବା ପାଇଁ। ଝିଅଟିଏ ନାହିଁ। ଧୀରେ ଧୀରେ ସବୁ କିଛି ବଦଳିଗଲା। ଆଗ ଭଳି ଭଲପାଇବା ମୋ ଉପରେ ନଥିଲା। ଧୀରେ ଧୀରେ ସମସ୍ତଙ୍କ ଭଲପାଇବା ଘୃଣାରେ ବଦଳିବାକୁ ଲାଗିଲା। ଏମିତି ଲାଗିଲା ଝିଅ ଜନ୍ମ କରିବା ବୋଧେ ଦୁନିଆର ସବୁଠୁ ବଡ଼ ପାପ। ସମୟକ୍ରମେ ମୁଁ ପୁଣିଥରେ ମା' ହେବାକୁ ଯାଉଛି। ହେଲେ ଏଥର ମୋତେ ଆଉ ଏତେ କଷ୍ଟ ସହିବାକୁ ପଡ଼ିଲାନି। କଥାରେ ଅଛି ନା, ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି। ଜନ୍ମ ଆଗରୁ ହିଁ, ଏ ଦୁନିଆ ଦେଖିବା ଆଗରୁ ହିଁ ଦୁଇ ଦୁଇ ଥର ମୋର ଆବର୍ସନ କରି ପିଲା ନଷ୍ଟ କରି ଦିଆଗଲା। କିନ୍ତୁ ଭଗବାନ ବୋଧହୁଏ ମୋତେ ଏବେ ସବୁରୁ ମୁକ୍ତି କରିବାକୁ ଚାହୁଁଥିଲେ। ସବୁଥର ଭଳି ଏବେ ଯେବେ ମୁଁ ମେଡିକାଲରେ ପହଞ୍ଚିଲି, ସିଧା ସିଧା ସମସ୍ତଙ୍କୁ ଡକ୍ଟର କହିଲେ, ଏଥର କିଛି ହେଲେ ମା' ପ୍ରତି ବିପଦ ଭରି ରହିଛି। ଶେଷରେ ବାଧ୍ୟ ହୋଇ ମୁଁ ମୋ ସନ୍ତାନ ନିଜ ଗର୍ଭ ଭିତରେ ଅନୁଭବ କରିପାରିଲି। ଜନ୍ମଦିନ ପାଖେଇ ଆସିବା ସହ ଆମ ଦୁହିଁଙ୍କ ଅଲଗା ହେବାର ଡର ମୋ ମନ ଭିତରେ ବସା ବାନ୍ଧିବାକୁ ଲାଗିଲା। ସବୁଥର ଭଳି ଏଥର ମୋ ଝିଅଟିଏ ହେଲା। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ତା'ର ମୁହଁ ଦେଖିବା ଆଗରୁ ହିଁ ସେ ମୋ ଠାରୁ ଦୂରେଇ ଯାଇଥିଲା। କୁଆଁ କୁଆଁ ଡାକ ଶୁଣି ପାରିବା ନଥିଲା। ଏବେ ଘରକୁ ଚାଲ ମାମା। ମୋ ବଡ଼ ଝିଅ ଡାକରେ ମୋ ହୋସ୍ ଆସିଲା। ଝିଅ କାନ୍ଦି କାନ୍ଦି କହିଲା, ମାମା, ଏଥର ବି ଆମର କୁନି ବେବି ମଲା ହୋଇ ଜନ୍ମ ହୋଇଛି। ମୁଁ ତାକୁ କେମିତି କହି ବୁଝେଇବି ଜାଣି ପାରୁନଥିଲି। ମେଡିକାଲରୁ ଆମେ ବାହାରୁ ବାହାରୁ ହଠାତ୍ ମେଡିକାଲରୁ ଝାଡ଼ୁ କରୁଥିବା କସ୍ତୁରୀ ହାତରେ ଛୋଟ ଛୁଆଟିଏ ଧରି ଭିତରକୁ ଦୌଡ଼ି ଆସିଥିଲା। ଆରେ କସ୍ତୁରୀ, ତୁ ଏଠି? ପୁଣି ଆଉ ଗୋଟେ ଝିଅ? ଆଗରୁ ପରା ତିନୋଟି ଥିଲେ? ହଁ, ଝାଡ଼ୁ କରୁଥିଲି ମା'। ମେଡିକାଲ ପାଖ ବୁଦା ମୂଳରୁ ଏଇ ଛୋଟ ଝିଅର କାନ୍ଦ ଶୁଣି ଦୌଡ଼ି ଯାଇ ଦେଖିଲି କୋଉ ଅଲକ୍ଷଣୀ ଏକୁ ଜନ୍ମ ଦେଇ ସେଠାରେ ଛାଡ଼ି ପଳେଇ ଯାଉଛି। ସେଠୁ ମୁଁ ଏକୁ ଧରି ଆସିଲି ଡାକ୍ତର ବାବୁଙ୍କୁ ଦେଖାଇବାକୁ। ଜ୍ୱରରେ ତା ଦେହରେ ଘଇ ଫୁଟୁଛି। କି ଯୁଗ ହେଲାରେ, କିଏ ଗୋଟେ ଛୁଆଟିଏ ପାଇଁ ଡହଳ ବିକଳ ହେଉଛି, ଆଉ କିଏ ଜନ୍ମ ଦେଇ ବୁଦାମୂଳେ ନହେଲେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଯାଉଛି। କେଜାଣି ଏମାନଙ୍କୁ ଧର୍ମ ଶୋହୁଛି, ଏମିତି କରିବାକୁ ହାତ ଯାଉଛି। ସତରେ କ'ଣ ଝିଅ ଜନ୍ମ କାହା ପାଇଁ ଅଭିଶାପ ଆଉ କାହା ପାଇଁ ଆଶୀର୍ବାଦ। ଆରେ, ମୋ ଗାଲ ପାଖରେ ଥିବା କଳାଜାଇ ଭଳି ଠିକ୍ ଗୋଟେ କଳା ମିଚିମିଚି କଳାଜାଇ ସେ ଛୋଟ ଝିଅର ଗାଲ ପାଖରେ ଅଛି। ତା' ମାନେ କ'ଣ ମୋ ଝିଅ? ଗାଲରେ କଳାଜାଇ ଦେଖି ମୁଁ ନିଶ୍ଚିତ ହୋଇସାରିଥିଲି ଏ ମୋ ଝିଅ। କିନ୍ତୁ ମୋତେ ତ ସମସ୍ତେ କହିଥିଲେ ମଲା ଛୁଆ ଜନ୍ମଟିଏ ହୋଇଛି। ତଥାପି ଏ ଛୋଟ ଛୁଆ ପ୍ରତି ମୋର ମନ ଟାଣି ହୋଇ ଯାଉଛି କାହିଁକି? ମୁଁ ବି କସ୍ତୁରୀକୁ କିଛି କହି ପାରୁନଥିଲି ଯେ ଏ ମୋର ଝିଅ ବୋଲି, କାହିଁକିନା ମୋ ସ୍ୱାମୀ ଆଉ ଶାଶୁ ନିଜେ କହିଛନ୍ତି ମୁଁ ମଲାଛୁଆ ଜନ୍ମ କରିଥିଲି। କାରଣ ସେମାନଙ୍କୁ ମୁଁ ନିଜଠୁ ବି ଅଧିକ ଭଲ ଆଉ ବିଶ୍ୱାସ କରେ। ଯଦି ବଞ୍ଚିଥାନ୍ତା, ତା'ହେଲେ କ'ଣ ସେମାନେ ମୋତେ ମିଛ କହିବେ? ଏ କଥା ମୋ ମନରେ ବାରମ୍ବାର ଗୁଳେଇ ଘାଣ୍ଟି ହେଉଥିଲା। ଇଏ ମୋ ଝିଅ ନୁହେଁ ତ? ହେଲେ ମୁଁ ସିନା ମୋ ଜନ୍ମ କଲା ଝିଅକୁ ଦେଖିପାରିଲିନି କି ତା ଗାଲରେ ଗୋଟେ ଚୁମ୍ବନ ଦେଇପାରିଲିନି। ହେଲେ କସ୍ତୁରୀ ଯିଏ ତିନି ତିନିଟା ଝିଅର ମା ହେବା ସତ୍ତ୍ୱେ ବି ଗୋଟେ ଅଲୋଡ଼ା ଅଚିହ୍ନା ଝିଅଟିକୁ ରାସ୍ତା କଡ଼ରୁ ଆଣି କେତେ ଆଦରରେ କୋଳେଇ ନେଉଛି ତା କୋଳକୁ। ସେ ଝିଅଟିକୁ ପାଇ ଗେଲରେ ଖୁସିରେ ତା କପାଳରେ ଗୋଟେ ପରେ ଗୋଟେ ଚୁମ୍ବନ ଆଙ୍କି ଦେଉଥିଲା। କାରଣ ସେ ଏ ଝିଅକୁ ପାଇବା ପରେ ତା ଭାଗ୍ୟରେ ଏକ ନୂଆ ସୂର୍ଯ୍ୟୋଦୟ ହୋଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଜନ୍ମ ହେବା କିଛି ପାପ ନୁହେଁ କି ଯେଉଁ ଝିଅକୁ ମା ଜନ୍ମ ଦେଉଛି ସିଏ ବି ପାପୀ ନୁହେଁ। ମାନେ ଯାହାର ଯେତିକି ସୌଭାଗ୍ୟ ଥିବ, ଭଗବାନ ତାକୁ ହିଁ ଝିଅ ଦେଉଛନ୍ତି। ଝିଅଟିକୁ ଯିଏ ବଡ଼ ମଣିଷ କରିକି ତାକୁ ସମାଜରେ ଠିଆ କରିପାରିବ, ତା ଯେତିକି ଯୋଗ୍ୟତା ଥିବ ନା, ଭଗବାନ ତାକୁ ହିଁ ଝିଅ ଦେଉଛନ୍ତି। ତେଣୁ ଝିଅ ଜନ୍ମ କରିବା କିଛି ପାପ ନୁହେଁ। ବର୍ତ୍ତମାନ ଡେଟ୍ରେ ପୁଅ ଝିଅ ସମସ୍ତେ ସମାନ। ପୁଅଟିକୁ ଯେତିକି କର୍ତ୍ତବ୍ୟ ତା ପାଇଁ କରୁଛନ୍ତି, ଆପଣ ଝିଅଟା ପାଇଁ ବି ସେତିକି କର୍ତ୍ତବ୍ୟ କରନ୍ତୁ। ପୁଅ ଝିଅକୁ ଯେତିକି ସୁଯୋଗ, ସରି, ପୁଅକୁ ଯେତିକି ସୁଯୋଗ ଦେଉଛନ୍ତି ୟାକୁ ଆଗକୁ ବଢ଼ିବା ପାଇଁ, ପଢ଼ିବା କ୍ଷେତ୍ରରେ କି ଯେଉଁ କ୍ଷେତ୍ରରେ ବି ହେଉ, ଝିଅଟିକୁ ମଧ୍ୟ ସେତିକି ଅଧିକାର ଦିଅନ୍ତୁ, ସେତିକି ସୁଯୋଗ ଦିଅନ୍ତୁ। ଆପଣମାନେ ତ ସମସ୍ତେ ଶିକ୍ଷିତ, ସମସ୍ତେ ଜାଣିଥିବେ ପୁଅ ଝିଅ ଭିତରେ ଆଜିକା ଡେଟ୍ରେ କିଛି ଫରକ ନାହିଁ। ପୁଅଟେ ଯେତିକି କାମ କରିପାରୁଛି, ଝିଅଟି ତାଠୁ ଅଧିକା କାମ କରିପାରୁଛି। ତେଣୁ ଫ୍ରେଣ୍ଡସ୍, ଗପଟି ଭଲ ଲାଗିଲେ ନିହାତି ଭାବେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।